ସେପ୍ଟେମ୍ବର 10 ତାରିଖ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼। ସେ ପର୍ଯ୍ୟନ୍ତ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ରୋଗୀମାନେ ଯେମିତି ମାଗଣା ସ୍ୱାସ୍ଥ୍ୟ ସେବା ପାଉଥିଲେ ବିଏସ୍କେୱାଇ କାର୍ଡ଼ରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ, ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଠିକ୍ ସେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି ଏନେଇ ସୂଚନା ଦେଇଛନ୍ତି। ବଜେଟ୍ ଆପ୍ରୁଭେସନ୍ ବିଲ୍ ପାସ୍ ହେବା ପରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ର ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ ବଦଳିଯିବ ବିଏସ୍କେୱାଇ କାର୍ଡ଼ର ରୂପରେଖ। ବିଏସ୍କେୱାଇ କାର୍ଡ଼ ଏଯାଏଁ ଚାଲୁ ରହିଛି। ସେପ୍ଟେମ୍ବର 10 ତାରିଖ ପରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। 10 ତାରିଖରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ର ଆପ୍ରୁଭେସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଲାଗୁ ହେବ। ଏବେ ସେପ୍ଟେମ୍ବର 10 ତାରିଖ ଯାଏଁ ବିଏସ୍କେୱାଇ କାର୍ଡ଼ ଯେମିତି ଚାଲିଥିଲା, ସେମିତି ଚାଲିବ। ତ ଏମିତିକା ଭିଡ଼ିଓର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଏ ଭିଡ଼ିଓଟିକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆମକୁ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ।